ଗତ କିଛିଦିନ ଧରି ଦଳ ବିରୋଧରେ ମନ୍ତବ୍ୟ ଦେଇ ଆସୁଥିବା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ ହଟାଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ନିଜର ଖବରକାଗଜରେ ସମ୍ପାଦକୀୟ ଲେଖି ସିଧାସଳଖ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ସୌମ୍ୟ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ, ଯେଉଁଥିପାଇଁ ଦଳ ପକ୍ଷରୁ ସୌମ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ମଧ୍ୟ ଏଥିରେ କୌଣସି କାରଣ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଏହା ପୂର୍ବରୁ ସୌମ୍ୟଙ୍କ ସମ୍ପାଦକୀୟ ନେଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମୁଖପାତ୍ର ପ୍ରତାପ ଦେବ ତାଙ୍କୁ ସମାଲୋଚନା କରି କହିଥିଲେ କି ସୌମ୍ୟ ଦଳରେ ରହି ଦଳ ବିରୁଦ୍ଧ କାର୍ଯ୍ୟ କରୁଛନ୍ତି। ଏଥିରେ ପ୍ରତିକ୍ରିୟା ଦେଇ ସୌମ୍ୟ ଦଳର ଭଲ ପାଇଁ ଏପରି କହୁଥିବା ଯୁକ୍ତି ବାଢ଼ିଥିଲେ ଏବଂ ଗଣମାଧ୍ୟମରେ ଦଳର ସଭାପତି ନବୀନଙ୍କ ନିଷ୍କ୍ରିୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ସୌମ୍ୟଙ୍କ ସମ୍ପାଦକୀୟ ପାଇଁ ତାଙ୍କୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରଶଂସା କରାଯାଇଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୌମ୍ୟ ରଞ୍ଜନଙ୍କୁ ସାହସୀ କହିଥିବା ବେଳେ କଂଗ୍ରେସ ମଧ୍ୟ ତାଙ୍କ ସମର୍ଥନରେ ବାହାରିଥିଲା। ବିଜେଡିରେ ଏତେ ନେତା ଥିଲେ ମଧ୍ୟ ରାଜ୍ୟ ସରକାରରେ ଅଧିକାରୀମାନଙ୍କ ବଢୁଥିବା ପ୍ରାଧାନ୍ୟତା ବିରୋଧରେ କେହି ମୁହଁ ଖୋଲୁନଥିବା ବିରୋଧୀମାନେ କହିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।